ନା ଜନ୍ତିବାର ଝିଞ୍ଝଟ, ନା ସିଝେଇବାର ଝିଞ୍ଝଟ। ତ ଫ୍ରେଣ୍ଡସ୍, ବାସ୍ 2 ମିନିଟ୍ ଗ୍ରାଇଣ୍ଡିଙ୍ଗ କରି ଏମିତି ଆପଣ ଆରାମସେ କୁଡ଼ମି ବନେଇ 1 ଚାମଚ ତେଲରେ ବି ଖାଇପାରିବେ। ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଏଠି ନେଇଛି ବାସି ପଖାଳ। ଆମର ଯେଉଁ ପଖାଳ ଭାତ ଖାଇଲା ପରେ ଯେତିକି ବଞ୍ଚିଯାଏ, ତାକୁ ମୁଁ ନେଇଯାଇଛି। ଏଠି ଛାଣିକରି ନେଇଯିବି। ଏଠି 1 ଚାମଚ ଜିରା ଦେଇଦେଇଛି, 5-6 କଲି ରସୁଣ ଦେଇଛି। ଏଠି ଅଦା 1 ଇଞ୍ଚର, ତାକୁ ଟିକେ ଇଞ୍ଚ ସ୍ଲାଇସ୍ କରି ନେଇଯାଇଛି। ଆଉ ତିନୋଟି ଶୁଖିଲା ଲଙ୍କା ନେଇଯାଇଛି। ଆଉ ଟିକେ କଳା ଜିରା ଫ୍ରେଣ୍ଡସ୍ ଆମର ରଖିନେବା, ଆମେ ଗ୍ରାଇଣ୍ଡିଙ୍ଗ ପରେ ତାକୁ ଦେବା। ଏବେ ଅଧା ଚାମଚ ଯେମିତି ଲୁଣ ଏଠି ନେଇଯାଇଛି। ତ ଲୁଣ ଟିକେ ପାମ୍ପଡ଼ ଜିନିଷ ବା କୁଡ଼ମି ଜିନିଷରେ ଟିକେ କମ୍ ଦେବେ। ଏବେ ଦେଖନ୍ତୁ, ଅଏଲିଂ କରିକି ମୁଁ ଏମିତି ଥାଳିରେ ରଖିଦେଇଛି। ଯଦି ଆପଣଙ୍କର ବେଶୀ କ୍ୱାଣ୍ଟିଟି ଥିବ, ଯେକୌଣସି ଜରି ଫରିରେ ବି ଆପଣ ପକାଇ ପାରିବେ। ଏବେ ଦେଖନ୍ତୁ, ମୁଁ ତାକୁ ଭଲରେ ଚିକଣ ବିନା ପାଣି ଦେଇ ଏମିତି ବାଟିଦେଲି। ବାଟିଦେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରି ଏବେ ସେଥିରେ କଳା ଜିରା ଦେଇ ଭଲ ଭାବରେ ଫେଣ୍ଟି ଦେଇଛି। ତ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ କେକ୍ର ଆମର ଜରି ନେଇଯାଇଛି। ଏଠି ନୋଜଲ ଦେଇଦେଇଛି। ଯଦି ଆପଣଙ୍କର ନୋଜଲ ନାହିଁ ବା ଏମିତି ଜରି ନଥିବ, ଟ୍ରାଙ୍ଗଲ ବାଲା ଜରି ହେଲେ ଆପଣ ତେଲ ଜରି ହେଉ କିମ୍ବା ଦହି ଜରି, କ୍ଷୀର ଜରି, ଏସବୁରେ ବି ୟୁଜ୍ କରିପାରିବେ। ଏମିତି କର୍ଣ୍ଣରରେ ଟିକେ ନାକୁ କଟିଂ କରିଦେବେ ପତଳା କରି। ତାପରେ ଏହିପରି ଗ୍ଲାସରେ ରଖି ତାକୁ ଯେଉଁ ବ୍ୟାଟରଟି ଆମେ ବନେଇଥିଲେ ତାକୁ ଦେଇଦେବା ଚାମଚରେ। ନା ଏଠି ସିଝିବାକୁ ପଡ଼ିବ ଆପଣଙ୍କୁ, ନା ଜନ୍ତିବାକୁ ପଡ଼ିବ, ନା ବେଲିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆରାମସେ ଆପଣ ଏମିତି ବନେଇ ପାରିବେ ଆଉ ବହୁତ ସହଜରେ ବନେଇବେ, ବହୁତ ଟେଷ୍ଟ ବି ବନିବ। ତ ଏଇସବୁ ଜିନିଷ ଦେଇ ଆପଣ ଟେଷ୍ଟ ବି ବନେଇ ପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବିରି ବଡ଼ିରୁ ବି କମ୍ ଆପଣଙ୍କ ତେଲରେ ଏଠି ଆରାମସେ ହେଇଯିବ। ବିରି ବଡ଼ି ହେଲେ ବି ଆପଣଙ୍କର ଅଧିକା ତେଲ ନାହିଁ ଏଠୁ, କିନ୍ତୁ 1-2 ଚାମଚ ତେଲରେ ଦେଖନ୍ତୁ ପୁରା ଆପଣ ପ୍ଲେଟ୍ ପ୍ଲେଟ୍ ଛାଣିକରି ଖାଇପାରିବେ, ତ କମ୍ ଆଞ୍ଚରେ ବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ତାକୁ ଆପଣ ରବର ଚାହିଁଲେ ପିନ୍ କରିପାରିବେ, ନହେଲେ ନାହିଁ ଏମିତି ମୋଡ଼ି କରି ଆପଣ ଧରିକରି ଏବେ ଥାଳିରେ ଅଏଲିଂ କରି ଏଠି ରଖିଦେଇଥିବେ। ତାପରେ ତାକୁ ଆମେ ଏଠି ଯେକୌଣସି ସେପ୍ ଆପଣଙ୍କର ଦେବାର ଥିବ, ଏମିତି ଦେଇଦେବେ। ତ ଫ୍ରେଣ୍ଡସ୍, ଉଷୁନା ଏଠି ଆପଣ ଭାବୁଥିବେ କି ଅରୁଆ ଚାଉଳ କି ଉଷୁନା ଚାଉଳର। ନା ଫ୍ରେଣ୍ଡସ୍, ଏଇଟା ଉଷୁନା ଚାଉଳର। ଏମିତି ଭାତ ବଞ୍ଚି ଯାଇଥିଲା, ମୁଁ ତାକୁ କରିଥିଲି, କିନ୍ତୁ ଟେଷ୍ଟରେ ବହୁତ ଭଲ ଲାଗୁଛି। ଅରୁଆ ଚାଉଳଠୁ ବି କିଛି କମ୍ରେ ଲାଗୁନି। ଆପଣ ଯେମିତି ମୁଁ ମସଲା ଦେଇଥିଲି, ସେତିକି ମସଲା ଦେବେ, ଆଉ ଅଧିକା କିଛି ଦେବେନି। ଯଦି ଚାହିଁବେ ଧନିଆ ପତ୍ର ଟିକେ ଦେଇପାରନ୍ତି। ଧନିଆ ପତ୍ର ଟିକେ ଦେଇକି ଧନିଆର ଆଉ ଟିକେ ସ୍ମେଲ୍ ଆସିବ। ଯେକୌଣସି ଆଙ୍ଗଲରେ ଆପଣ ଏମିତି କରି ଯେକୌଣସି ସେପ୍ର ବି କରିପାରିବେ। ତାକୁ ଗୋଲ ହେଉ, ଟ୍ରାଙ୍ଗଲ ହେଉ ବା ଯେକୌଣସି ଫୁଲ ଟାଇପ୍ର କରି କରି ଏମିତି ଆପଣ ଖରାରେ ତାକୁ ଶୁଖେଇ ପାରିବେ। ଯଦି ଆପଣଙ୍କର ବେଶୀ କ୍ୱାଣ୍ଟିଟିର ଅଛି, ହେଲେ ଆପଣ ଜରି, ପତଳା ଜରି, ଯେଉଁ ଆମର ଶାଢ଼ୀ ଫାଢ଼ୀ ଜରି ଆସୁଛି, ତାକୁ ଏମିତି ବିଛେଇ କରି ତା ଉପରେ ବି ଦେଇପାରିବେ। ଆମର ବିନା ତେଲରେ ବି ଆରାମସେ କଷିଯିବ ଗୋଟିଏ ଖରାରେ କେବଳ। ଫ୍ରେଣ୍ଡସ୍, ଆପଣଙ୍କର ଶୁଖିକରି ଦେଖନ୍ତୁ ଏମିତି ସୁନ୍ଦର ହେଇଯାଇଛି ଚଡ଼ଚଡ଼, ଆରାମସେ ଆପଣଙ୍କର ଇଜିଲି ବାହାରିଯିବ। ଆଉ ତେଲ ବି କେତେ ଦେଇଛି ଫ୍ରେଣ୍ଡସ୍ ଦେଖନ୍ତୁ, ମାତ୍ର 2 ଚାମଚ ତେଲ ଦେଇଛି। ଏଥିରେ ବି ଆମର ଗୋଟେ ପ୍ଲେଟ୍ରୁ ଅଧିକା ହେଇକରି ଆହୁରି ବି ତେଲ ବଞ୍ଚିଯାଇଛି। ତ ଏମିତି ଏପଟ ସେପଟ କରି ଜଷ୍ଟ ପକାଇ ସିମ୍ ଆଞ୍ଚରେ ତାକୁ ଏପଟ ସେପଟ କରି ଛାଣି ନେବେ। ଦେଖନ୍ତୁ, ଯେମିତି କୁରକୁରି ସେମିତି ଖାଇବାକୁ ମଜାଦାର। ତ ଫ୍ରେଣ୍ଡସ୍, ଜରୁର ଟ୍ରାଏ କରିବେ। ଆଉ ଏମିତି ଯେଉଁ ବଚିଲା ବଚିଲା ଇଏ ସେ ରହିଯାଏ, ବେଶୀ ଖଟା ହେଇଯାଏ ବା ଫିଙ୍ଗା ହେଇଯାଏ ବା ଆପଣମାନେ ବାହାରେ ଢାଳି କୁକୁରକୁ ଦେଇଦିଅନ୍ତି, ତାଠୁ ଏମିତି ଭଲ। ଏବେ ଖରା ଅଛି, ଆପଣମାନେ କରି ଆରାମସେ ଖାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି ସବୁ ଇଏ କରି ଏଠି ପକାଇଦେଲି। ହାଲକା ବି ବହୁତ ହେଇଛି। ଆପଣଙ୍କୁ ଜନ୍ତିବାକୁ ପଡ଼ିବନି ନା ଆପଣଙ୍କୁ ସିଝେଇବାକୁ ପଡ଼ିବନି, କିଛି କରିବାକୁ ପଡ଼ିବନି। ଜଷ୍ଟ ଖାଲି ହାଣ୍ଡିରୁ ଆଣିଲେ, ଛାଣିକରି ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତେଲ ବି କେତେ କମ୍। ଦେଖନ୍ତୁ, 1-2 ଚାମଚ ତେଲରେ ଆପଣ ପୁରା ପ୍ଲେଟ୍ ଭରି କରିପାରିବେ। ଆଉ ଖାଇବାକୁ ଏମିତି ସନ୍ଧ୍ୟାବେଳେ ଆପଣ ପିଲାମାନଙ୍କୁ ଏମିତି ଛାଣି ଛାଣି ଟିକେ ଦେଇପାରିବେ, ପିଲାମାନେ ଖାଇପାରିବେ। ଏଥିରେ ଚାହିଁଲେ ଆପଣ ରାଶି ବି ପକାଇ ପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଯେଉଁ ଫ୍ଲେଭର୍ ଭଲ ଲାଗୁଛି, ସେମିତି ବି ପକାଇ କରି ଆପଣ ଖାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ରେସିପି କେମିତି ଲାଗିଲା? ଯଦି ଭଲ ଲାଗିଲା, ପୁଣି ଏମିତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଗକୁ ଆହୁରି ନୂଆ ନୂଆ ରେସିପି ଏମିତି ଦେଖିବା ପାଇଁ ନୂଆ ନୂଆ ଟ୍ରିକ୍ରେ। ତ ଦେଖନ୍ତୁ ଏବେ ଫ୍ରେଣ୍ଡସ୍, କେତେ କୁସମୁସିଆ ହେଇଛି। ମୁଁ ଆପଣଙ୍କୁ ଖାଇକି ଦେଖାଉଛି। ଏମିତି ବହୁତ ସୁନ୍ଦର କୁସମୁସିଆ ଲାଗୁଛି ନା? ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ବାଏ।